ବାବାଙ୍କର କାଲିଠୁ ସ୍କୁଲ ଯିବାର ଅଛି। ଆଉ ଯେହେତୁ ମାନେ 20 ତାରିଖରେ ସ୍କୁଲ ଖୋଲିଥିଲା, ସେ 23 ତାରିଖଠୁ, ମାନେ କାଲି ସୋମବାରଠୁ ସ୍କୁଲ ଯିବ। ଆଉ ତାର ଆଜି ମାର୍କେଟ ଯାଇଥିଲା ତା ଜେଜେଙ୍କ ସହିତ, ତାର ନୂଆ ବ୍ୟାଗ୍ ଆଉ ନୂଆ ଖାତା, ମାନେ ନୂଆ ଡଟ୍ ପେନ୍, ସବୁ କିଛି ନୂଆ ନେଇକି ଆସିଛି। ଆଉ ତାର ପ୍ୟାଣ୍ଟ ସାର୍ଟ ନୂଆ ଆଣିବା କଥା, ତାକୁ ଆଜି ଆଣିନାହାନ୍ତି, ମାନେ ପୁଣି ଯିବେ ମଙ୍ଗଳବାର ଦିନକୁ ତା ଜେଜେଙ୍କ ସହିତ। ଆଉ ତା ନୂଆ ବ୍ୟାଗ୍ ଦେଖିବା, କେଡ଼େ ସୁନ୍ଦର ତା ନୂଆ ବ୍ୟାଗ୍। କ୍ରିଷ୍ଣା, ମୋତେ ଏଇ କଲର୍ଟା ମୋତେ ଜମାରୁ ଭଲ ଲାଗୁନି। ତା ଜେଜେ ଏଇ କଲର୍ଟା ଚଏସ୍ କରିଛନ୍ତି, ଏଇଟା ଭଲ ଲାଗିବ କ୍ରିଷ୍ଣାକୁ। ଆଉ ସବୁ କ୍ରିଷ୍ଣା କ'ଣ ଆଣିଛି ଦେଖିବା।
Yeah. Chimney candle.
ଏଇଟା ତ ପେନସିଲ୍, ମାନେ କ୍ରିଷ୍ଣାର ନୂଆ ପେନସିଲ୍, ନୂଆ ଡଟ୍ ପେନ୍।
ରବର କଟର।
ଆଉ ଏବେ ଆସିଲି, ଯେହେତୁ ମୁଁ ତାକୁ ପଢ଼େଇବି ଆଉ ତା ଟ୍ୟୁସନ୍ ଦିଦି ହେଲି ମୁଁ, ଟ୍ୟୁସନ୍ ଗୁରୁମା। ଆଉ ଏବେ ଖାଲି ଯେଉଁ ଖାଇକି ନା ମାନେ ଯେଉଁ ହେଇଛି ଟିକେ ପେଟ କାଟିଛି, ମୁଁ କହିଲି ତତେ ଆଉ ଏମିତି ମାଡ଼ ଦେବି ପାଠ ନ ପଢ଼ିଲେ।
ଆଉ ଗୋଟେ ଜିନିଷ ଆଣିଛି ମାମା।
ମାଡ଼ ବହୁତ ଦିନ ହେଲା ମାଡ଼ ହେଇନି। ନ୍ୟୁ ବଟଲ, ନୂଆ ବଟଲ ବି ଆସିଛି ତାର। ସ୍କୁଲ ବଟଲ ସେ ନେଇକି ଯିବ। ମୁଁ ଏଇଥିରେ ମୋ ପାଣି ପିଇବି, ମୁଁ ରଖିକି ମୋ ରୁମ୍ରେ ଏମିତି ପିଇବି। ଆଉ ସବୁ ପାଠ ମାନେ ଖାଇକି ରଖିଲାଣି, ବହି ଖାତା ଜମା ଖୋଲୁନାହିଁ। ଆଉ କାଲିଠୁ ସ୍କୁଲ ଯିବ। ମୁଁ କହିଲି ପିଲାମାନେ ସବୁ କେତେ ଆଗେଇ ଥିବେ, ଆମେ ତ ଖାଲି ବୁଲି ବୁଲିକି ଏଇ ଯେଉଁ 2 ମାସ ଛୁଟି ହେଲା, ଟୋଟାଲ ମାନେ ପାଠ ପଢ଼ା ହେଇନି। ଆଉ ପୁରା 2 ମାସ କଣ୍ଟିନ୍ୟୁ ଖାଲି ବୁଲି ବୁଲିକି ଟାଇମ୍ ୱେଷ୍ଟ କରିଛୁ। ଆଉ ପାଠ ପଢ଼ା ତାର କ'ଣ ଅଛି? ଯେହେତୁ ମୁଁ କହିଲି ଟିକେ ଆଉ ତ ସନ୍ଧ୍ୟାବେଳେ ନିହାତି ଭାବରେ ତାକୁ ଟିକେ, ସ୍କୁଲ ଖୋଲିଲା ନା, ଏବେ ଟିକେ ତାକୁ ନ ପଢ଼େଇଲେ ନ ଦେଖିଲେ ଆଉ ହେବନି। ସ୍କୁଲରେ ସବୁ ପିଲା ଆଗେଇ ଯିବେ, ସେ ପୁରା ପଛ ରହିଯିବ। ଆଉ ସେଥିପାଇଁ ମୁଁ କହିଲି ସମସ୍ତଙ୍କୁ ଖାଇବାକୁ ଦେଇକି ଆସିକି ମୁଁ କହିଲି ଚାଲ, ମୁଁ ଏବେ ଟିକେ ତୋତେ ପାଠ ପଢ଼େଇବି। ଆଉ 2 ଘଣ୍ଟା ପାଠ ପଢ଼େଇକି ମୁଁ 8ଟା ବେଳେ ଯିବି ରୋଷେଇ କରିବାକୁ। ଦେଖେ କ୍ରିଷ୍ଣା କେତେ କ'ଣ ସବୁ ପାଠ ମନେ ରଖିଛି।
ମାମା, ଆଜି ଖାଇବାରେ କଣ କରିବ?
ଖାଇବାରେ ପା ଆଜି ତାଳ ପିଠା ହବ।
ହେ।
ହଉ, ଆମେ ବହି ଖାତା ଖୋଲ, ବହି ଖାତା ଖୋଲ, ଆମେ ସବୁ ପାଠ ପଢ଼ିବାର ଅଛି, କାଲିଠୁ ସ୍କୁଲ ଯିବାର ଅଛି। ବହୁତ ଆଜି ରାତିରେ ମୋତେ ସବୁ ପୁଣି ସବୁ ଜିନିଷ ତୋର ବ୍ୟାଗ୍ ବହି ସବୁ ସଜାଡ଼ିବାକୁ ପଡ଼ିବ। ହିନ୍ଦୀ ଗୀତ ଗୁଡ଼ା କେତେ ତୋର ମନେ ଅଛି?
आम फलों का राजा है, देखो कितना आम रसीला, छिलका इसका पीला पीला, लगता कितना ताजा है, आम फलों का राजा है।
आया सब्जी वाला आया।
आया, भिंडी लौकी और भी लाया, आलू बैंगन कंदू लाया, धनिया लाया, मिर्ची लाया, आया सब्जी वाला आया।
ତାପରେ हम नन्हे बालक।
हम नन्हे बालक नादान है, ईश्वर दुए वरदान, अच्छे अच्छे काम करे, ऊंचे देश का नाम करे, ठीक समय पर खाना खाओ, धीरे धीरे खाना खाओ, खूब चुबा कर खाना खाओ, खूब चुबा कर खाना खाओ, सेहत अपनी खूब बनाओ।
दोए वरदान। Thank you. ହସେଇରେ?
ଇମଲି।
ଦୀର୍ଘଇରେ?
ଇଖ।
ହସଉରେ?
ହସରେ ଉନ୍ନ ନା ନା।
ଉଲ୍ଲୁ।
ଉଲ୍ଲୁ, ଉଲ୍ଲୁ, ହଁ।
ଦୀର୍ଘଉରେ?
ଦୀର୍ଘରେ ଉନ୍ନ।
ରୁରେ?
ରୁରେ ଋଷି।
ଏରେ?
ଐନ।
ଏଡି।
ଏଡି।
ଐରେ?
ରେ ଐନତ।
ଓରେ?
ଓରେ ଉଖଲି।
ଔରେ?
ଔରେ ଔରତ।
କରେ?
କରେ କଲସ।
ଖରେ?
ଖରେ ହେଲା ଖରଗୋଶ।
ଗରେ?
ଗରେ ଗଜ।
ଘରେ?
ଘରେ ଘଡ଼ି।
ଚରେ?
ଚରଖା।
ଛରେ?
ଛରେ ଛତା।
ଛତ୍ରୀ।
ଛତ୍ରୀ, ହଁ।
ଜରେ?
ଜରେ
ଜହାଜ। ଝରେ? ଝରେ?
ଝରେ
ଝଣ୍ଡା। ଟରେ? ଟମାଟର। ସ୍ୱାସ୍ଥ୍ୟ ଆସିଲା। ଆମ ଶରୀର ଓ ସ୍ୱାସ୍ଥ୍ୟ। ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ?
ଫୁସଫୁସ।
ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହାଯାଏ?
ଆଖି।
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି?
ମସ୍ତିଷ୍କ।
ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ବାହ୍ୟ ଅଙ୍ଗ।
ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି?
206 ଖଣ୍ଡ ହାଡ଼।
ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି?
ଚର୍ମ।
ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ?
ପାକସ୍ଥଳୀ।
ହୃତ୍ପିଣ୍ଡ, ଫୁସଫୁସ, ବୃକକ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ?
ଅନ୍ତର୍ଗତ ଅଙ୍ଗ।
ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
ପାଞ୍ଚଟି।
କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ?
ଜୀବସାର।
କେଉଁ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରେ?
ପୁଷ୍ଟିସାର।
ପ୍ରତ୍ୟେକ ମୁଖ୍ୟତଃ କାହା ଉପରେ ନିର୍ଭର କରୁ?
ଉଦ୍ଭିଦ।
ସୂର୍ଯ୍ୟାଲୋକରୁ ଆମେ କ'ଣ ପାଇଥାଉ?
ଜୀବସାର ଘ।
ବା ଭିଟାମିନ୍ ଡି।
କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ?
କେଉଁ ଜୀବର? ହାତୀ।
କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ?
ସିଂହ।
ସିଂହ କେଉଁଠି ରୁହେ?
ଗୁମ୍ଫାରେ ରହେ।
କେଉଁ ଜୀବର ଶରୀରରେ ମୁନିଆ କାଠି ପରି ଲୋମ ଥାଏ?
ଝିଙ୍କ।
କସ୍ତୁରୀ କେଉଁ ଜୀବଠାରୁ ମିଳେ?
କସ୍ତୁରୀ କେଉଁ ଜୀବଠୁ ମିଳେ? ମୃଗ।
ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ?
ଗୁହାଳ।
ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ?
ଘୋଡ଼ାଶାଳ।
କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ?
ମେଣ୍ଢାର।
କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ?
ପାରା।
କେଉଁ ପକ୍ଷୀର କଣ୍ଠସ୍ୱର ମଧୁର?
କୋଇଲି।
କେଉଁ ଉଡ଼ିପାରେ ନାହିଁ?
ଏଟା ହେଲା ଉଟ ପକ୍ଷୀ।
କେଉଁ ପକ୍ଷୀ ଦିନରେ ଶୁଏ ଓ ରାତିରେ ବୁଲାବୁଲି କରେ?
ପେଚା।
ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ?
ଲାଗିଥାଏ ସାପ।
କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା?
ଏଟା ସାପ।
କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଉଥାଏ?
ବହୁରୂପୀ ଏଣ୍ଡୁଅ।
କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ?
କଚ୍ଛିମ।
କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ?
ବଡ଼ ସରୀସୃପ ଡାଇନୋସର।
କେଉଁ ଜୀବକୁ ମରୁଭୂମିର ଜାହାଜ କୁହାଯାଏ?
ମରୁଭୂମିର ଜାହାଜ କୁହାଯାଏ, ଏଟା ହେଲା ଉଟ।
ତାପରେ ଏଟା କହିଲା, What is your father's name? What is your name?
What is your name? My name is Sai Krishna Ghadi.
What is your father's name?
My father's name is Bijaranjan Ghadi.
What is your mother's name?
My mother's name is Antarani Ghadi.
What is your grandfather's name?
My grandfather's name is Bishnupada Ghadi.
What is your grandmother's name?
My grandmother's name is Lakshmi Priya Ghadi.
What is your school's name?
My school's name is Saraswati Shishu Mandir Garpugadi.
What is your village name?
My village name is Barpada.
How old are you?
How old are you?
Who are you?
Who are you?
Who are you?
I am
Sai Krishna କହିବୁ, I am Krishna. ମୁଁ ଆଉ ଥରେ ପଚାରିବି, Who are you?
I am Krishna.
ମୋ ହାତ ପାଖକୁ ଲେଖାକୁ।
ମାମା, ମୋ ମାମାର ଦେଖ କେତେ ସୁନ୍ଦର ଅକ୍ଷର, ହିନ୍ଦୀ ଅକ୍ଷରଟା।
ଲେଖା ଲେଖି ନାହିଁ ନା, ନହେଲେ ଆଗରୁ।
ନା, ଏବେ ବି ତମେ ବଢ଼ିଆ କରୁଛ।
କ'ଣ ଆଉ ଏତେ ଖାସ୍ ନାହିଁ।
ହୁଁ, ଖାସ୍ ନାହିଁ। ପୁରା ବହିର ଯେମିତି ଲେଖିଛି, ତମେ ପୁରା ସେମିତି ଲେଖିଛ।
ଆଉ ତୁ ଟେକନି ମାମାକୁ।
ଏବେ ପୁରା ସିଧା ଲେଖିଛ, କଣ କହୁଛ?
ଆଉ ଲେଖା ଲେଖି ନାହିଁ।
ଏଇଆଡ଼େ ଦେଖ ତ ମାମା।
ଏଇ ଟିକେ ଦେଖା।
ଖାଲି ଏଇଟା ଦେଖିଲି। ଏଇ ମୋ ରବର, ଏଇ ରବରଟା ମୋତେ ବହୁତ ସୁନ୍ଦର ଲାଗୁଛି।
ଦେଖି ଦେଖା ଲୋ।
ରୁହ ଟିକେ। Scale, scale, school bag. Hare Ram Ram.
ମାମା ଅକ୍ଷର ପୁରା ଗନ୍ଧା ଅକ୍ଷର ଦେଖାଯାଉଛି।
ନା ନା, ବହୁତ ସୁନ୍ଦର ଅକ୍ଷର ମୋରି ମାମା।
ଲେଖା ଲେଖି ନାହିଁ ନା।
ମାମା, ଦେଖିବ, ତମେ ଇଂଲିଶ ଲେଖନି, ଇଂଲିଶର ଲେଖନି।
କିଛି ମୋ ଅକ୍ଷର କିଛି ଜମାରୁ ଭଲ ନାହିଁ।
ବହୁତ ଭଲ, ମୁଁ କହୁଛି ତମର ବହୁତ ଭଲ।
ତତେ ସବୁ ପାଠ ଦେଇଗଲି, ବସିକି କରିବୁ। ମୁଁ ଯିବି ରୋଷେଇ କରିବି। ମନ ଦେଇ ପଢ଼ିବୁ, କାଲିଠୁ ସ୍କୁଲ ଯିବୁ ନା, ନହେଲେ କହିବେ ଛି, ଏ ତା ସାଇ କ୍ରିଷ୍ଣାଟା ପୁରା ଗନ୍ଧା ଯୋଉଠି ତା ମାମା କିଛି ପଢ଼େଇ ନାହାନ୍ତି ନା ଛୁଟିରେ, ଖାଲି ବୁଲିଲେ ସବୁବେଳେ। ବୁଝିଲୁ?
ବୁଝିପାରୁଛୁ ନା? ମନ ଦେଇ ପାଠ ପଢ଼ିଲେ ସବୁ ଛୁଆଙ୍କୁ ଆଗେଇବୁ। କେମିତି ଆଗେଇବୁ?
ତ ତମ ଅକ୍ଷର ଦେଖି ଖାଲି ଲେଖିଦେମି।
ଏବେ ମୁଁ ଯିବି।
ଅନା, ଅନା, ଟିକେ ଅନା।
ଏବେ ବସିକି ପାଠ ପଢ଼।
ତୁ ଟିକେ ଅନା, ତୁ ଟିକେ ତମ ଦେଖ। ତୁ ଟିକେ କଟର କରିଦେଇକି ଯାଇଥା, ମୁଁ ନାତି ଆର ବ୍ୟାଗର ମୁଁ ପୁରେଇ ଦେବି, ମୁଁ ପୁରେଇ। ତୁ ଟିକେ ମୋର କଟର କରିଦେ। ମୁଁ
ନା, ଆଉ କଟର ଫଟର କିଛି ନୁହଁ। ଏବେ ବସିକି ପାଠ ପଢ଼, ମୁଁ ଯାଉଛି ରୋଷେଇ କରିବି। ସେ ଦୁଷ୍ଟାମି ନୁହଁ। ଆଣିବି ଏଇକ୍ଷଣି ମୋଟା ଷଣ୍ଢ ବିଟା ବାଡ଼ି ଆଣିବି।
କରିଦେ ଆର ବ୍ୟାଗ।
ଦୁଇ ପାହାର ଦେବି, ଏକାଥରକେ ପୁରା ବେଣ୍ଡ ହେଇକି ବସିବୁ। ହଁ, ଚେକା ମାଡ଼ି ଚେକା ମାଡ଼ିକି ବସ।
ବସି ଏଇଟା ଟିକେ।
ନା, କ'ଣ ପାଇଁ କାଟିବୁ? ଖାଲି ପେନସିଲ ରବର ଗୁଡ଼ାକ କାଟିକି ନଷ୍ଟ କରିନି। ସବୁ ପେନସିଲ ଗୁଡ଼ାକ ତା ମୁନ ସବୁ ଭାଙ୍ଗିଯିବ, ଖରାପ ହେଇଯିବ। ଆମର ଯେତେବେଳେ ପେନସିଲ ଆବଶ୍ୟକ, ସେତେବେଳେ ପେନସିଲଟା କାଟିବା।